ଆମ ଏପର୍ଯ୍ୟନ୍ତ ଆସୁନାହାନ୍ତି।
ହଁ ଲୋ।
ତାଙ୍କ ସହିତ କେହି ବି କଥା ହେବାନି ହେଲା।
ଠିକ ଅଛି ଲୋ।
ତେବେ ଠିକ ଅଛି।
ଆଲୋ ବୋଉଲ ମାନେ, ଆସୁ ଆସୁ ସମୟଟା ହେଇଗଲା ବୋଲି ତୁମମାନେ ଏମିତି ମୁହଁକୁ ଫୁଲେଇ ବସିଛ। ଆଲୋ ଏ ସଙ୍ଗତି, ଫୁଲବନକୁ ଯିବାନି? ବଉଲ, ଏ ମକର, ଆସୁନ କାହିଁକି? ସଙ୍ଗାତି, ମୁଁ ଯାଇଥିଲି ବାପାଙ୍କ ଅନୁମତି ମାଗିବା ପାଇଁ, ସେଥିପାଇଁ ସମୟଟା ହେଇଗଲା ବୋଲି ତମମାନେ ଏମିତି ମୁହଁକୁ ଫୁଲେଇକି ବସିଛ।
ହଁ ଲୋ।
ହେଲେ ସଙ୍ଗାତି, ଆସ, ଏଠି କିଛି କ୍ଷଣ ଭ୍ରମଣ କରିବା।
ହଁ।
ହେଲେ ସଙ୍ଗାତି,
ହଁ ଲୋ ଜେମା।
ତମମାନେ କିଛି କହିବନି?
କହିବୁ ଲୋ।
ସତରେ?
ହଁ।
କହିଯାଅ ଲୋ।
ଆଲୋ ଏ ଅପା।
ହୁଁ।
ତାହେଲେ ଶୁଣ।
କୁହ।
ଏ ଉପରେ ଉପରେ ଚିକନ ଚାକନ, ଭିତରେ ଖାଇଲା ଚୁରି। ଉପରେ ଉପରେ ଚିକନ ଚାକନ, ଭିତରେ ଖାଇଲା ଚୁରି। ତୁମ କଥା ଜଣା ଗଲା ନା ତୁମ ବୟସିଆ ଧାଙ୍ଗରି।
ଆଲେ ବୋଉଲ ମାନେ, ତୁମମାନେ କଣ କହିବାକୁ ଚାହୁଁଛ ସିଧା ସିଧା କହିଯାଅ ଲୋ, ଏମିତି ବୁଲି ବାଟି ବୁଲି ବାଟିକି କାହିଁ କହି ଯାଉଛୁ ଯେ?
ହ୍ୟାଲୋ। ତେବେ ଠିକ ଅଛି ଲୋ।
କୁହ।
ଭଲ ପାଉଛ ମନେ ମନେ,
ହୁଁ।
ଦିଲ ଦେଇଛ କାହାକେ?
ନାଇଁ ମ।
ଦିନ ବେଲିଆ ସପନ ଦେଖା, କହିଦିଆ ଗୋ ଆମକେ।
ନାଇଁ ଲୋ।
ଏ ଅପା, ଜାନି ଗାଲୁ ତୁମର ପ୍ୟାର।
ସତରେ?
ହେଟା ତୋର ପହେଲା ପ୍ୟାର ଯେ ମାମାଣି, ହେଟା ତୋର ପହେଲା ପ୍ୟାର।
ନାଇଁ ଲୋ।
ଭଲ ପାଉଛ ମନେ ମନେ, ଦିଲ ଦେଇଛ କାହାକେ? ଦିଲ।